ଆମେ ଆସିକି ପହଞ୍ଚି ଯାଇଥିଲୁ ଲକି ପାଖରେ। ଆଉ ଆସିଲା ବେଳେ ଲକିର ଯୋଉ ସ୍ୱାଗତ, କିନ୍ତୁ ବାଇ ମିଷ୍ଟେକ୍ ସେ ଭିଡ଼ିଓ ଆମର ହେଇନି। ଯେହେତୁ ଆମେ ଓଡ଼ିଆ ଆଉ 2-3 ଦିନ ହେଲାଣି ପୁଣି ଭାତ ଖିଆ ହେଇନି, ସେଥିପାଇଁ ଫାଷ୍ଟ ଆସିକି ଆମେ ପଖାଳ ଟିକେ ଖାଇଥିଲୁ। ଆମର ଲଞ୍ଚ ପାଇଁ ରୋଷେଇ ହଉଥିଲା ମଟନ, ଆଉ ତାକୁ ପୁଣି ରାନ୍ଧିଥିଲେ ଆମ ସ୍ପେଶାଲ ରୋଷେଇଆ କାହ୍ନା। ସବୁ କାମ ସାରି ସାରିଲା ପରେ ଆଜି ପୁଣି ମନାଲି ଯିବାର ବି ପ୍ଲାନ୍ ଅଛି। ଦେଖିବା ଆଗକୁ କ'ଣ ହଉଛି, ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ରେଡି?
ଆମେ ତ ପୁରା ରେଡି।
ପାଣି ପିଇବୁ ବୋଲି ଯାଉଛୁ ପାଣି ଆଣିବା ପାଇଁ। ଛଙ୍କାର ପୁରା ଅରିଜିନାଲ ମିନେରାଲ।
ହେଇ, ର।
କାହ୍ନା ଗୋଟେ ଦେଖ ଧରିକି।
ସିଏ ତ ଅଭ୍ୟାସ ଆଉ ଏଇ ଅଭ୍ୟାସ।
ଆପଣମାନେ ଜାଣିଥିବେ ଏଇଟା ମୋ କେଟୁଲି, ମୁଁ ଧରିକି ଯାଏ ବୋଲି।
ହେଲେ ତାକୁ ନାନୀ ଡାକୁଛି, ସବୁ ଭାବୁଛନ୍ତି ମୁଁ ସେ ବଡ ବୋଲି।
ଦେଖିଲା ବେଳକୁ ମୁଁ ତାଠୁ 10 ବର୍ଷ ସାନ।
10 ବର୍ଷ ବୁଢୀ
ଏଇଟା ଟିକେ ଏଇଟା କେତେ କଷ୍ଟ କରିକି ଲକି ଏଇଟା ଟିକେ ବନେଇଥିଲା, ଟିକେ ଦେଖନ୍ତୁ। ଏଇଟା ନନା ନାନୀ ପାଇଁ।
ଆବଡ।
ଏଇଟା ସତ୍ୟ ହିମାଦ୍ରି କାହ୍ନା।
ଆବଡ ତୁ ଆବଡ କହନା, ଆବାଗାଡ ଶିଖିବ ସମସ୍ତେ। ହେଲା ଲକି ପୁରା ଆଇଲା ବେଳେ ଆମର ଭିଡିଓ ହେଇନି ବୋଧେ ପୁରା ନା?
ନା, ତମେ ତ ବନେଇନ।
ହଁ, ଧୂପ ଦୀପ ଦେଇ ଆଉ ଆଇଲା ବେଳେ ପୁରା ମାନେ କାହ୍ନା ତା ଯାଇକି ଗୋଟେ ପେପର ନେଇକି ଯାଇ ପୁରା ଆମେ ମାମୁଲି ମିନିଷ୍ଟର ଲୋକ ଆଇଛନ୍ତି।
ମୋ ସବୁ ଫୋନ ଲକି, ମୋ ଫୋନ ଆଣିଛୁ?
ଶୀତ ମାନେ ଅଲଗା ପ୍ରକାର। ଚାଲ।
ତମେ ତ ଗପ ମାରି ମାରିକା ଆଉଛ, 2 ଦିନ ହେଲାଣି। ଆମେ ଆସିକି ଅପେକ୍ଷା କରୁଛୁ।
ଭୁଲ କଲେ, ଇପି ଫିପି ଟିକେ ନେଇକି ଗ୍ୟାସ୍ ନୁହେଁ, ଏଠି ଚୁଲି ଅଛି ଯୋଉଠି ଲଗେଇଥାନ୍ତେ।
କେମିତି ଜାଣିବା ଛୋଟ ଗ୍ୟାସ୍ ଟା? ହଁ, ଏବେ ନୁହଁ, ଶୁଖିଲା ପାଗରେ ଆସିବ। ଏବେ ଜାଳି ହବନି ନା।
ମଜା ଲାଗିଥାନ୍ତା।
ଚୁଲି ଅଛି।
ଚାଲ।
ଟିକେ ଦେଖିବା ଆସୁନ ଚୁଲି।
ଏ ନା ନା, ଏଇଖିଣି ମଟନ ଖାଇ ପେଟ ଜାଗା ନାହିଁ, ଚାଲ।
ଆମର ଏ ପୁଣି ମନାଲି ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ କଥାଟା ହଉଛି କଣ କହିଲେ, ମନାଲି ହେପଟରେ ବର୍ଷା ହଉଛି, ବରଫ ପଡୁଛି, ସବୁ ହଉଛି। ଆମେ ଯାଉଛୁ ଏଠି ଶୁଖୁଆ ଦେଖିବା କଣ ଏଥର ନ୍ୟୁ ଏକ୍ସପିରିଏନ୍ସ।
ପୁରା ବରଫ।
ଆମେ ତ 2 ବର୍ଷ ଯାଇଛୁ, ୟାଙ୍କର ନୂଆ ଏକ୍ସପିରିଏନ୍ସ, ଦେଖିବା କଣ ହଉଛି। ଆସ।
ଚାଲନ୍ତୁ।
ଇଏ।
Happy journey to Manali.
ଏଇଟା ରହିଲା ତୁ କରିବୁ।
ଇଂଲିଶ ମିଡିୟମ ଜଣା ପଡୁଛି।
ହଁ।
ଆସ।
ହୁଁ, ବାବା ଦିଟା ଅଛି।
ଚାଲ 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 ଚାଲ, ଆମ ଗାଡ଼ି ଆସିଗଲାଣି ବାହାରେ। ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। କରୁଛୁ କଣ ବାବା ଏଠି?
ଆମେ ଏଠି ବସ୍ ଷ୍ଟପ୍ରେ ୱେଟ୍ କରିଥିଲୁ ବସ୍ ପାଇଁ, କିନ୍ତୁ ଏତେ ଥଣ୍ଡା, ମାନେ ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। ସେଥିପାଇଁ ପୁଅ ତାର ଆସି ରୁମ୍ ହିଟରରେ ସେକିଗଲାଣି।